ନମସ୍କାର। ଆପଣ ମେ ଜୁନ୍ ମାସରେ ପ୍ଲାଉ ଏବଂ ଗରି ବୁଲାଇ ଆପଣଙ୍କର ଜମିକୁ ପୁରା ଶୁଦ୍ଧ କରିଦିଅନ୍ତୁ। ଏହି ସମୟରେ ଚାଷ କରିବା ଦ୍ୱାରା ଆପଣଙ୍କର ଯେତେକ ଅପକାରୀ କୀଟକ ସବୁ ନଷ୍ଟ ହୋଇଯାଆନ୍ତି। ଏଇ ଜୁନ୍ ମାସରେ ଆପଣଙ୍କର ଚାଷ ହେଲେ ବହୁତ ଭଲ ହେଇଯିବ। ତାପରେ ଆପଣ ନାଳିଆ ବା ଗାଟୁ ବା ଆପଣଙ୍କର ବେଡ଼୍ ସିଷ୍ଟମ୍ ଏମିତି କରନ୍ତୁ, 3ରୁ 4 ଫୁଟ ଦୂରତାରେ କରନ୍ତୁ। ତାପରେ ଆପଣ ତା ଲଗାଇବାର 15 ଦିନ ଆଗରୁ ଆପଣ ଯଦି ତଳି ପକାଇ ଦେଇଥିବେ, 15 ଦିନ ବା 20 ଦିନ ମଧ୍ୟରେ ଆପଣଙ୍କର ତଳି ପ୍ରସ୍ତୁତ ହେଇଯିବ ବା ଟମାଟୋ ତଳି ପ୍ରସ୍ତୁତ ହେଇଯିବ। ସେଇ 20 ଦିନ ପରେ ବା 25 ଦିନ ପରେ ଆପଣ ରୋପଣ କରିପାରିବେ। ତ ସେଇ ଅନୁସାରେ ଆପଣ ମେ ମାସରେ କିମ୍ବା ଜୁଲାଇ ମାସରେ ପକାଇ ପାରିବେ। ଏଇ ବର୍ଷା ଦିନ ପାଇଁ ଯଦି ଆପଣ ସେପ୍ଟେମ୍ବର ଅକ୍ଟୋବର ମାସରେ ପକାଇବେ, ସେତେବେଳକୁ ଆପଣ ଶୀତ ପାଇଁ ହେବ। ତ ଜାନୁଆରୀ ଫେବୃଆରୀ ଲଗାଇବେ, ତେବେ ଆପଣଙ୍କର ଖରାଟିଆ ପାଇଁ ଆପଣଙ୍କର ତଳି ପ୍ରସ୍ତୁତ ହୋଇଯିବ। ତେଣୁ ଆପଣ ସେଇ ମାସ ମଧ୍ୟରେ ସେଇ ସମୟରେ ଲଗାଇବାକୁ ହେଲେ ସେମିତି ସେଇ ମାସର ପୂର୍ବ 20-25 ଦିନ ଆଗରୁ ଆପଣ ତଳି ପକାଇବେ, ଯାହାଫଳରେ କି ଆପଣ ସେଇ ମାସରେ ଆପଣ ଲଗାଇ ପାରିବେ। ତେଣୁ ସେ ଅନୁସାରେ ଲଗାଇ ସାରିଲା ପରେ ଆପଣ ଏମିତି ତଳି ଉପୁଡ଼ାଇ ସାରିଲା ପରେ ବିଶୋଧନ କରନ୍ତୁ, ଏହା ମୋର ନିବେଦନ ଅଟେ। ଆପଣ ଗଛକୁ ଗଛ 1.5 ଫୁଟ କିମ୍ବା 1 ଫୁଟରୁ କିଛି ଦୂରତାରେ ଲଗାନ୍ତୁ ଏବଂ ଜିଗ୍ ଜାଗ୍ ଟାଇପ୍ରେ ଯଦି ଆପଣ ଲଗାଇବେ, ତେବେ ଭଲ ରହିବ। ଆପଣଙ୍କର ଗଛ ବେଶୀ ଦୂର ହେଲେ ଗଛ ହେବ ନାହିଁ, ଆଉ ବେଶୀ ପାଖ ହେଲେ ମଧ୍ୟ ବେଶୀ ଗଛ ହେଇଯିବ। ଆପଣଙ୍କର ଫଳ ଆସିବାରେ ଟିକେ କମ୍ ଫଳ ଆସିବାର ସମ୍ଭାବନା ରହିଥାଏ। ତେଣୁ ଆପଣ ସଠିକ୍ ଦୂରରେ ଲଗାନ୍ତୁ। ଧାଡ଼ିକି ଧାଡ଼ି ଦୂରତା 3 ଫୁଟରୁ ଉର୍ଦ୍ଧ୍ୱରେ, ଅର୍ଥାତ୍ ଆପଣ 4 ଫୁଟ କିମ୍ବା 5 ଫୁଟ ଦୂରତା ଓସାର ରଖନ୍ତୁ, ଯାହାଫଳରେ କି ଆପଣଙ୍କୁ ଭବିଷ୍ୟତରେ ସ୍ପ୍ରେ କରିବା କିମ୍ବା ଅନ୍ୟାନ୍ୟ କାମ କରିବାକୁ ସୁବିଧା ହେବ। ଠିକ୍ ଏହାର ଲଗାଇବାର 20ରୁ 25 ଦିନ ପରେ ଆପଣଙ୍କୁ ଖଡ଼ା ଖୁସା କରିବାକୁ ପଡ଼ିଥାଏ। ସେହି ସମୟରେ ଘାସ ହେଲେ ଆପଣ ଖଡ଼ା ଖୁସା କରିଦେବେ ଏବଂ ପ୍ରଥମ ସାର ଆପଣ ସେହି ସମୟରେ ହିଁ ଦେଇଦିଅନ୍ତୁ। ପ୍ରଥମ ସାର ଏବଂ ପ୍ରଥମ ସ୍ପ୍ରେ କରିଦିଅନ୍ତୁ। ଆପଣଙ୍କର ଫଙ୍ଗିସାଇଡ଼୍ ଯେକୌଣସି ଗୋଟିଏ ବାବିଷ୍ଟିନ୍ କିମ୍ବା ସାପ୍ ଆପଣ ସେହି ସମୟରେ ଥରେ ସ୍ପ୍ରେ କରିଦିଅନ୍ତୁ, ଯାହାଫଳରେ କି ଆପଣଙ୍କର କୌଣସି ବ୍ଲାଇଟ୍ ଫ୍ଲାଇଟ୍ ଆକ୍ରମଣ ହେବ ନାହିଁ। ତ ତାପରେ ଆପଣ କ'ଣ କରିବେ କି ସେଇ ଧାଡ଼ିକି ଆପଣ ରଞ୍ଜା କରିବା ପାଇଁ ଆପଣ 1.5 ଫୁଟରୁ 2 ଫୁଟ ଗଭୀର ଖୋଳନ୍ତୁ, ଯାହାଫଳରେ କି ଭବିଷ୍ୟତରେ ଆପଣଙ୍କର ପାଣି ଦେଲା ବେଳକୁ କିମ୍ବା ବର୍ଷା ପବନ ହେଲେ ସେଇ ବାଉଁଶଟି ଢଳିଯାଏ ନାହିଁ ଏବଂ ଷ୍ଟ୍ରଙ୍ଗ ସିଧା ହେଇକି ରହିବ। ତେଣୁ ଏହିପରି ଆପଣ ଖୋଳି ସାରିଲା ପରେ ହିଁ ଆପଣ ବାଉଁଶ ପୋତନ୍ତୁ। ବାଉଁଶକୁ ପୋତିଲା ପରେ ଭଲ ଭାବରେ ତାକୁ ମାଟି ଦେଇ ଆପଣ ଶାବଳରେ ମାରିଦିଅନ୍ତୁ, ଯାହାଫଳରେ ସେ ବି ଷ୍ଟ୍ରଙ୍ଗ ରହିବ ଏବଂ ବାଉଁଶଟି ବର୍ଷା ପବନ ଆସିଲେ କେବେ ଢଳିବ ନାହିଁ କିମ୍ବା ସେ ଫଳର ଓଜନ ଆସିଲେ ବି ପଛକୁ ଆପଣଙ୍କର ବାଉଁଶ ଢଳିବ ନାହିଁ, ଯାହାଫଳରେ କି ଆପଣ ଦୀର୍ଘ ସମୟ ଧରି ଅମଳ କରିବେ। ତାପରେ ଆପଣ ବଜାରରୁ କିଣିବେ ଆପଣଙ୍କର ଜିଙ୍କ ୱାୟାର କିମ୍ବା ଏମିତି ପେଟ୍ ୱାୟାର କିଣିବେ। ଏଇ ପେଟ୍ ୱାୟାର ମୁଁ ଏହାକୁ ବଜାର କିଣିଲେ, ଆପଣମାନେ ମଧ୍ୟ ସେମିତି ପେଟ୍ ୱାୟାର ବି କିଣିପାରିବେ। ତାପରେ ଆପଣ ବାଉଁଶ ପୋତିଥିବା ବାଉଁଶରେ ପ୍ରଥମ ତଳକୁ, ଅର୍ଥାତ୍ ମାଟିରୁ 2 ଫୁଟ ଉଚ୍ଚତାରେ କିମ୍ବା 1.5 ଫୁଟ ଉଚ୍ଚତାରେ ପ୍ରଥମ ୱାୟାର ବାନ୍ଧିଦେବେ। ଏହାକୁ ଟାଣିକି ମାନେ ସେତେବେଳକୁ ଗଛକୁ ଟେକି ବାନ୍ଧିବାକୁ ସୁବିଧା ହେଇଥାଏ। ଏବଂ ପୁଣି ସେକେଣ୍ଡ ଟାଇମ୍ ଉପରକୁ 5 ଫୁଟ ଉପରକୁ ଆପଣ ଦ୍ୱିତୀୟ ଥର ଏଇ ଯେଉଁ ପେଟ୍ ୱାୟାର କିମ୍ବା ଆପଣ ଜିଙ୍କ ୱାୟାରକୁ ବାନ୍ଧିଲେ, ସେତେବେଳକୁ ଆପଣଙ୍କର ଯେଉଁ ଗଛଟି ଟେକି ଧରିବା ବାନ୍ଧିବାକୁ ତଳକୁ ଛୋଟବେଳକୁ ତଳ 2 ଫୁଟର ଥିବା ୱାୟାର ଉପରେ ବାନ୍ଧିବେ ଏବଂ ପରେ ଏହାକୁ ଉପରକୁ ବାନ୍ଧିବେ। ସେଇଥିପାଇଁ ଆପଣ ଏମିତି ଦୁଇଟି ତାର ଝିକିବାକୁ ପଡ଼ିବ ବା ବାନ୍ଧିବାକୁ ପଡ଼ିବ। ଏମିତି ଦୁଇଟି ତାର ଝିଙ୍କିଲେ, ଏଇ ଦେଖିପାରୁଛନ୍ତି, ଏମିତି ପ୍ରଥମ ୱାୟାରରେ ଆପଣ ଛୋଟ ବେଳକୁ ବାନ୍ଧିବେ। ଏମିତି ବାନ୍ଧିବା ଦ୍ୱାରା ଆପଣଙ୍କର ସବୁ ଟମାଟୋ ଗଛଟି ଉପରକୁ ଟେକି ଦେଇପାରିବେ। ତାପରେ ଆପଣ ଉପରକୁ ଭବିଷ୍ୟତରେ ଏହା ବଢ଼ିଲା ପରେ ହିଁ ଆପଣ ଉପରକୁ ମଧ୍ୟ ପୁଣି ଟେକି ବାନ୍ଧିବାକୁ ସୁବିଧା ହେବ। ଉପରକୁ କେବଳ ଗୋଟିଏ ୱାୟାର ଝିକିଲେ ମଧ୍ୟ ହେବ। ଯଦି ଆପଣ ଅସୁବିଧାରେ ଅଛନ୍ତି, ଉପରେ ଗୋଟିଏ ୱାୟାର ଝିକି ପାରିବେ, ତାପରେ ବି ବାନ୍ଧିଲେ ହେବ, କିନ୍ତୁ ଟିକେ ଅସୁବିଧା ଲାଗେ। ତ ତଳ ଉପରେ ଦୁଇଟି ୱାୟାର ଝିକିବା ଦ୍ୱାରା ଆପଣଙ୍କ ପ୍ରଥମ ଛୋଟ ଗଛ ବେଳକୁ ଏମିତି ଉପରକୁ ବାନ୍ଧିବାକୁ ସବୁ କେନା ଗୁଡ଼ାକ ଟେକିକି ଉପର ବାନ୍ଧିବାକୁ ସୁବିଧା ହେଇଯିବ ଏବଂ ତା ଉପରକୁ ପରେ ବଢ଼ିଲେ ପୁଣି ଟେକିବାକୁ ସୁବିଧା ହେବ। ଏମିତି ଦୁଇଟି ଲେୟରରେ ବାନ୍ଧିବା ଦ୍ୱାରା ଆପଣଙ୍କର ସହଜ ହେଇଯିବ, ମାନେ ଟେକିକି ବାନ୍ଧିବା ପାଇଁ। ଏମିତି ଗଛ ହେଇଗଲେ 60ରୁ 65 ଦିନ ମଧ୍ୟରେ ଆପଣ ଏଥର ସ୍ପ୍ରେ କରିବା ପାଇଁ ଚିନ୍ତା କରିପାରିବେ। ତ ସେଇ ସମୟ ମଧ୍ୟରେ ଆପଣଙ୍କୁ କେଉଁ କେଉଁ ସ୍ପ୍ରେ କରିବାକୁ ପଡ଼ିଥାଏ? ତ ଆପଣ ପ୍ରଥମେ ମୂଳ ସଢ଼ା ରୋଗ ପାଇଁ ସ୍ପ୍ରେ କରିପାରିବେ ଏବଂ ଦ୍ୱିତୀୟତଃ ଆପଣ ଗଛ ମଜବୁତ କରିବା ପାଇଁ ବୋରନ୍ ଏବଂ ମ୍ୟାଗ୍ନେସିୟମ୍, କାଲସିୟମ୍ ଏବଂ କପର ଏଗୁଡ଼ିକ ଆପଣ ସ୍ପ୍ରେ କରିପାରିବେ। ଏହି ସମୟରେ ତା ସ୍ପ୍ରେ କରିବା ଦ୍ୱାରା ଆପଣଙ୍କର ଗଛ ମଜବୁତ ହେଇକି ଭଲ ଅମଳ ଦେଇଥାଏ। ଏହି ସମୟରେ କୀଟନାଶକ ମଧ୍ୟ ସ୍ପ୍ରେ କରିବାକୁ ପଡ଼ିଥାଏ, ଇମିଡାକ୍ଲୋରୋପିଡ଼ ଏବଂ ପୋକ ପାଇଁ ଆପଣ ଇମାମେକ୍ଟିନ୍ ବେଣ୍ଡାଜମ୍। ପ୍ରାୟତଃ ମୂଳସଢ଼ା ରୋଗ ଟମାଟୋ ଗଛରେ ଅଧିକାଂଶ ହୋଇଥାଏ। ଏହା ହେଲେ 90 ଭାଗ ଆପଣଙ୍କର ଟମାଟୋ ଗଛ ନଷ୍ଟ ହୋଇଯାଇଥାଏ। ତେଣୁ ଆପଣ ଏହାର ନିରାକରଣ ଯଦି ଶୀଘ୍ର କରିବେ ନାହିଁ, ଆପଣ ବହୁତ କ୍ଷତିରେ ପଡ଼ିଯିବେ। ଏଥିପାଇଁ ଆପଣ ପ୍ରଥମେ ବାଭିଷ୍ଟିନ୍ ନେଇପାରିବେ, ଦ୍ୱିତୀୟତଃ ଆପଣ ସାଫ୍ ନେଇପାରିବେ ଏବଂ ତୃତୀୟତଃ ଆପଣ ରିଡାମିଲ୍ ନେଇପାରିବେ। ଶୀଘ୍ର ନିୟନ୍ତ୍ରଣ କରିବେ, ନଚେତ୍ ଆପଣଙ୍କର ବହୁତ କ୍ଷତି ହେବାର ସମ୍ଭାବନା ରହିଥାଏ। ପ୍ରଥମ ତାରର ଡେଇଁଲା ପରେ ପୁଣି କେନା ଗୁଡ଼ାକ ବାହାରିଥାଏ, ତେଣୁ ଆପଣ ତାହାକୁ ମଧ୍ୟ ଟେକି ଉପରକୁ ବାନ୍ଧି ଦିଅନ୍ତୁ। ସମ୍ପୂର୍ଣ୍ଣ କୌଣସି ଡାଳକୁ ଆପଣ ଛାଡ଼ନ୍ତୁ ନାହିଁ। ସମ୍ପୂର୍ଣ୍ଣ ଭାବେ ଯଦି ଆପଣ ଟେକି ରଖିବେ, ପୁରା ସେ 5 ଫୁଟ ଉଚ୍ଚତାର ମଧ୍ୟ ଯିବ। ତେଣୁ ଆପଣ ଯେକୌଣସି ମାତ୍ରାରେ ଆପଣ ଉପରକୁ ଟେକିବାକୁ ପଡ଼ିଥାଏ ଏବଂ ଆପଣଙ୍କର ଟମାଟୋ ଗଛଟି ଭଲ ରହିବ। ତ ଆପଣଙ୍କର ଯଦି ମୂଳ ସଢ଼ା ରୋଗ ହେଇଥାଏ, ଆପଣଙ୍କର ଫଳ ହେବା ବେଳକୁ ଆପଣଙ୍କର ଫଳବିନ୍ଧା ପୋକ ମଧ୍ୟ ସମସ୍ୟା ଦେଖାଯାଇଥାଏ। ତେଣୁ ଆପଣ କରଜେନ୍ ସ୍ପ୍ରେ କରନ୍ତୁ। ପ୍ରାୟତଃ ଧଳା ମାଛି ହେବାର ସମ୍ଭାବନା ରହିଥାଏ, ତେଣୁ ଧଳା ମାଛି ପାଇଁ ମଧ୍ୟ ଆପଣ ଡାଇଫୁଥୁରନ୍ ନେଇପାରିବେ। ଏବଂ ଆପଣଙ୍କର ଯଦି ମୂଳସଢ଼ା ରୋଗ ହେଇଥାଏ, ଏହିପରି ଦର୍ଶକ ବନ୍ଧୁ, ଆପଣ ଗଛ ମୂଳକୁ ହିଁ ଭିଜାଇନ୍ତୁ, ଯାହାଫଳରେ କି ସେଇ ମୂଳସଢ଼ା ରୋଗ ଆପଣ ନିୟନ୍ତ୍ରଣ କରିପାରିବେ। ଏହାକୁ ଆପଣ ଲିଟର ପ୍ରତି 2 ଗ୍ରାମ ହିସାବରେ ଆପଣ ସାପ୍ ବା ମାଙ୍କୋଜେବ୍ ଏବଂ କାର୍ବନଡାଇଜମ୍ ମିଶ୍ରିତ ଫଙ୍ଗିସାଇଡ଼କୁ ଆପଣ ସ୍ପ୍ରେ କରନ୍ତୁ। ବର୍ଷା ଦିନ ହେଇଥିଲେ ଆପଣଙ୍କୁ ପାଣି ମଡ଼ାଇବାକୁ ଦରକାର ନାହିଁ, କିନ୍ତୁ ଅନ୍ୟ ଦିନମାନଙ୍କରେ ଆପଣ ପ୍ରତି 10 ଦିନକୁ ଥରେ ପାଣି ଦେବାକୁ ପଡ଼ିଥାଏ, ନଚେତ୍ ଆପଣଙ୍କର ଗଛ ବେଶୀ କ୍ଷତି ହେବାର ସମ୍ଭାବନା ରହିଥାଏ। ତେଣୁ ଆପଣ ପ୍ରତି 10ରୁ 12 ଦିନ ମଧ୍ୟରେ ଥରେ ଥରେ ପାଣି ଦିଅନ୍ତୁ ବା ପାଣି ମଡ଼ାନ୍ତୁ। ନିଶ୍ଚିତ ଏଇ ଇନଫର୍ମେସନ୍ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ତ ଭିଡ଼ିଓକୁ ଗୋଟେ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ ଏବଂ ଆପଣଙ୍କୁ ଭଲ ଲାଗିଥିଲେ ଆପଣଙ୍କ ସାଙ୍ଗସାଥିମାନଙ୍କ ପାଖକୁ ସେୟାର କରନ୍ତୁ। ତ ଦର୍ଶକ।